ଆମେ 26ଟା ଦଳ ଏକାଠି ହେଇଛୁ। ସେ ଯେଉଁ 38ଟା ଦଳ କରିଛନ୍ତି, ସେଥିରେ MLA ନାହାନ୍ତି କି MP ନାହାନ୍ତି, ବହୁତ ଖାଲି ମେମ୍ବର। ଆଉ ତିନିଟା ଦଳର ଗୋଟେ ଗୋଟେ MP, ଆଉ ଦୁଇଟା ଦଳର ଗୋଟେ ଗୋଟେ MLA। ସେଭଳିଆ ଦାଦନା ଦଳ ଆମର ନୁହଁ, ମାଗିଖିଆ ଦଳ ଆମର ନୁହଁ, ଭିକା ମାଗିଆ ଦଳ ଆମର ନୁହଁ। ଏ ହେଉଛି କଂଗ୍ରେସ ଦଳ, 140 ବର୍ଷର ଦଳ। ଭାରତ ବର୍ଷର ସର୍ବାଙ୍ଗୀନ ଉନ୍ନତି କରିଛି କିଏ? କଂଗ୍ରେସ। ସ୍ୱାଧୀନତା ଆଣିଛି କିଏ? କଂଗ୍ରେସ। ଆଜି ରାଉରକେଲା ହେଇଛି କଂଗ୍ରେସ, ପାରାଦୀପ ହେଇଛି କଂଗ୍ରେସ, ଆଜି ହୀରାକୁଦ ବନ୍ଧ ହେଇଛି କଂଗ୍ରେସ, ଆଜି ନାଲକୋ ହେଇଛି କଂଗ୍ରେସ।
ଯେ ଆଜ୍ଞା, 26 ଦଳରେ ପ୍ରଧାନମନ୍ତ୍ରୀ ଚେହେରା କିଏ?
ତେଣୁ
କଂଗ୍ରେସ ତ ମନା କରିଦେଲା ଯେ ଆମର କେହି ନାହିଁ।
ଆରେ ଆଗ ଆମେ ଜିତିକି ଆସୁ, ଆଗ ଆମେ ଜିତୁ, ଇଣ୍ଡିଆ ଜିତୁ, ତାପରେ ବସିକି ଆମେ ଫାଇନାଲ କାହାକୁ କରିବୁ। ଆଉ ଯେମିତି ବିଜେପି ଗୋଟେ ଖରାପ ପ୍ରାଇମ୍ ମିନିଷ୍ଟରଟେ ଦେଶଟାକୁ ବିକ୍ରି କରିଦେଲା, ହଁ, ଆଦାନୀ କି। ଆଜି LIC bank ତାଲା, ଏରୋଡ୍ରମ୍ ଗୁଜୁରାଟ ବିକ୍ରି, ହୋଟେଲ ବିକ୍ରି। ସେଭଳିଆ ପ୍ରାଇମ୍ ମିନିଷ୍ଟର ବାଛିବୁନି। ପ୍ରାଇମ୍ ମିନିଷ୍ଟର କଂଗ୍ରେସ ସୋନିଆ ଗାନ୍ଧୀ ବାଛିଥିଲେ ମନମୋହନ ସିଂ। ଦାଗ ଅଛି, ଆରେ ଦାଗ ଅଛି ତା ପଛରେ। ଇଏ ଲୋକ ଚା ବିକ୍ରି କରୁଥିଲା, ଦିନକୁ 10 ଥର ଡ୍ରେସ୍ ଚେଞ୍ଜ କରୁଛି, 3 ଲକ୍ଷ 4 ଲକ୍ଷ ଡ୍ରେସ୍, ତା ଚଡ଼ିର ଦାମ 45,000। ହଁ, ଇଏ ଗୋଟେ ରାହୁଲ ଗାନ୍ଧୀ ଗୋଟେ ଗଞ୍ଜି 40,000 ପିନ୍ଧିଲା, ଜୀବନ ପଳେଇଲା।
ଆଜ୍ଞା, ଓଡ଼ିଶାରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ହେବେ ବୋଲି ଚର୍ଚ୍ଚା ହେଉଛି।
ହଉ, କ'ଣ ବଢ଼ିଆ ହେଲା।
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ହଁ, ହନ୍ତୁ। କ'ଣ ନାକାମା ଲେଡ଼ି କି ସେ? ଇଏ ସେ ତ ନାକାମା ଲେଡ଼ି ନୁହଁ, ଗୋଟେ IAS ଥିଲେ, ସୋସିଆଲ ୱାର୍କର, ବହୁତ ବୁଲିକି କରୁଛନ୍ତି। ହନ୍ତୁ, ଖାଲି ସମସ୍ତେ କ'ଣ ହେଇଯିବେ ତାର ମନେ ଅଛି? କାହିଁ ତାଙ୍କ ବଢ଼ିଆ ଲୋକ ଧର୍ମେନ୍ଦ୍ର ଅଛି, ସିଏ କାହିଁ ନ ହେବ? ଆହା, ପୁରୁଣା ଲୋକ। ତେଣୁ ମୁଁ କହିପାରିବିନି। ତାଙ୍କର ଯଦି ଅପରାଧ କଲେ welcome, Dharmendra କରେ welcome. ଆମର ଯେଉଁଟା ଅଛି ରେଳମନ୍ତ୍ରୀ ବଢ଼ିଆ ଲୋକ, ଅଷ୍ଟମ ବୈଷ୍ଣବ, ଜଟଣୀ ମାନଚିତ୍ର ବଦଳି ଦେଇଛେ ନା, ବଢ଼ିଆ ଷ୍ଟେସନ ଜଟଣୀ ଦେଖିବ।
ଯିଏ ହବ welcome.
Welcome. କିନ୍ତୁ 2024 ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶରତ ପଟ୍ଟନାୟକ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।